ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ କାରାଦଣ୍ଡ। ପତ୍ନୀ ହତ୍ୟା ଅଭିଯୋଗରେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ସ୍ୱତନ୍ତ୍ର ଏଡିଜେ ଏମ୍ଏଲ୍ଏ ଏମ୍ପି କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବା ପରେ କୋର୍ଟର ଦଣ୍ଡବିଧାନ ଶୁଣାଇଛନ୍ତି। ଦଫା 302 ଆଧାରରେ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜରିମାନା ଓ ଦଫା 201 ଆଧାରରେ 3 ବର୍ଷ ଜେଲଦଣ୍ଡ ଓ 10,000 ଟଙ୍କା ଜରିମାନା ଲଗାଯାଇଛି। ଜରିମାନା ଅନାଦାୟ କ୍ଷେତ୍ରରେ 6 ମାସ ଜେଲଦଣ୍ଡ ଶୁଣାଇଛନ୍ତି କୋର୍ଟ। ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ। 1995 ଅଗଷ୍ଟ 29 ତାରିଖରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ମୃତଦେହ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନର ଶୌଚାଳୟରେ ପଡ଼ିଥିବା ନେଇ ରାମମୂର୍ତ୍ତି ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଶଶିରେଖାଙ୍କୁ ପତ୍ନୀହନ୍ତା ସ୍ୱାମୀ ରାମମୂର୍ତ୍ତି ଜିଅନ୍ତା ଜାଳି ହତ୍ୟା କରିଥିଲେ। ହତ୍ୟାକୁ ଆତ୍ମହତ୍ୟା ରୂପ ନେବାକୁ ରାମମୂର୍ତ୍ତି ଚେଷ୍ଟା କରିଥିଲେ। ପତ୍ନୀ ସେତେବେଳେ 15ରୁ 16 ସପ୍ତାହ ଗର୍ଭବତୀ ଥିଲେ ବୋଲି ଜଣାପଡ଼ିଥିଲା। ତେବେ ଏହି ଖବର ସାନକୁଜିନ୍ଦ୍ରି ଶ୍ୱଶୁର ଘର ପାଇବା ପରେ ଏଠାରେ ଶାଶୁମା କହିଛନ୍ତି, ଧର୍ମର ହୋଇଛି ଜୟ। ଆଉ ତେବେ ଧର୍ମର ହୋଇଛି ଜୟ ହେବା ସହ ଏଠାରେ କୁଜିନ୍ଦ୍ରି ଅଞ୍ଚଳରେ ମଧ୍ୟ ଏହି ଖବର ହେବା ପରେ ସମସ୍ତେ ଧର୍ମର ଜୟ ହେବ ହୋଇଛି ବୋଲି ସେମାନେ ସୂଚନା ଦେଇଥିଲେ।
ଭଲ ନଥିଲା ତ ସେମିତି ପାଇଗଲା। ଏବେ ଆଉ ଗୋଟେ ଆଣି।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାମମୂର୍ତ୍ତି ଗମାଙ୍ଗ ଯେଉଁ ବିଗତ ଦିନରେ 1995 ମସିହାରେ ବିଧାୟକ ଥିବା ସମୟରେ ତାଙ୍କର ଯେଉଁ ଦ୍ୱିତୀୟ ସ୍ତ୍ରୀ ଆତ୍ମହତ୍ୟା କରିଥିବାର ନାଁ ଦେଇଥିଲେ, କିନ୍ତୁ ତାପରେ ଜଣାପଡ଼ିଲା ଯେ ସେ ହତ୍ୟା କରି ତାଙ୍କୁ ବାଥରୁମ୍ରେ ଛାଡ଼ି ଦେଇଥିଲେ। ଯାହା ହଉ, ଅନେକ ଦିନ ପରେ ସେ ଆତ୍ମାର ସଦ୍ଗତି ମିଳିଛି ଆଉ ତାଙ୍କ ପରିବାର ଲୋକ ଆତ୍ମସନ୍ତୋଷ ଲାଭ କରୁଛି, ଦୋଷୀ ଦଣ୍ଡ ପାଉଛି। ଯେତେ ହେଲେ ମଧ୍ୟ ପାପ କେବେ ଲୁଚି ରହେ ନା, ଆଉ ଚକା ଆଖି ସବୁ ଦେଖୁଛି। ତାର ଦଣ୍ଡ ସେ ନିଶ୍ଚୟ ଭୋଗିବ, ଯିଏ ବି ହଉନା କାହିଁକି, ଯେତେ ବଡ଼ ଲୋକ ହଉ ପଛେ ଦଣ୍ଡ ଭୋଗିବା ପାଇଁ ବାଧ୍ୟ।
କୁଜିନ୍ଦ୍ରି ଗ୍ରାମରେ ଏମିତି ବି କେବେ ହେଇନଥିଲା, ଯେଉଁଟାକି ଆଜି ସେ ପରିବାର ନ୍ୟାୟ ପାଇଛନ୍ତି। ଆଉ ଯିଏ ଯେଉଁ କର୍ମ କରିଛି ତା ସଜା ତାଙ୍କୁ ମିଳିଛି। କୌଣସି ପ୍ରକାରେ ଶଶୀ ମାଆଙ୍କୁ ଆଜି ନ୍ୟାୟ ମିଳିଛି ଆଉ ଯିଏ ଯେଉଁ କର୍ମ କରିଛି ତା ସଜା ତାଙ୍କୁ ମିଳିଛି। କୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି ସେଇଟା ଉଚିତ ବା ପଦକ୍ଷେପ ଯୋଗ୍ୟ। ତେଣୁ ଆମେ କୁଜିନ୍ଦ୍ରିବାସୀ ମଧ୍ୟ କୋର୍ଟର ସମ୍ମାନକୁ ଧନ୍ୟବାଦ ଅର୍ପଣ କରୁଛୁ।